ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ। ପରିବାରର ମାସକୁ ହାରାହାରି ଆୟ ମାତ୍ର 9,290 ଟଙ୍କା। ବିହାର ସବୁଠୁ ତଳେ ରହିଛି। ଓଡ଼ିଶା ଚାଷୀଙ୍କ ଆୟ ବିହାରଠୁ ମାତ୍ର 38 ଟଙ୍କା ଅଧିକ। ସର୍ବଭାରତୀୟ ସ୍ତରରେ ଚାଷୀ ମାସକୁ 13,661 ଟଙ୍କା ରୋଜଗାର କରୁଛି। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ପ୍ରକାଶ ପାଇଥିବା ଗ୍ରାମୀଣ ଆର୍ଥିକ ରିପୋର୍ଟରେ ଓଡ଼ିଶାର ଏହି ଚିତ୍ର ପଦାକୁ ଆସିଛି। କେବଳ ସେତିକି ନୁହେଁ, ଗ୍ରାମୀଣ ଓଡ଼ିଶାରେ ମାସିକ ହାରାହାରି ପାରିବାରିକ ଆୟରେ ବି ଓଡ଼ିଶାର ସ୍ଥିତି ଦୟନୀୟ। 30ଟି ରାଜ୍ୟ ମଧ୍ୟରୁ ତଳପଟୁ 2 ନମ୍ବରରେ ଅଛି ଓଡ଼ିଶା। ଗାଁରେ ପରିବାର ପିଛା ଆୟ ମାତ୍ର 8,924 ଟଙ୍କା, ଯାହା ଜାତୀୟ ସ୍ତରରେ 12,698 ଟଙ୍କା। ଉପଭୋକ୍ତା ବ୍ୟୟରେ ଗ୍ରାମୀଣ ଓଡ଼ିଶା ସବୁଠୁ ପଛରେ। ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଅଞ୍ଚଳରେ ପରିବାର ମାସକୁ 11,262 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଓଡ଼ିଶାରେ ଏହା 7,945 ଟଙ୍କା ବୋଲି ନାବାର୍ଡ ରିପୋର୍ଟରେ ଦର୍ଶାଯାଇଛି। ଗୋଆ ଏବଂ ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ଏହା 17,000 ଟଙ୍କାରୁ ଅଧିକ ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଦେଶର ଚାଷୀ ପରିବାରଗୁଡ଼ିକର ହାରାହାରି ମାସିକ ଆୟରେ ଥିବା ବଡ଼ ଧରଣର ପ୍ରଭେଦକୁ ଏ ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁସାରେ ପଞ୍ଜାବ ଏବଂ ହରିୟାଣା ଚାଷୀଙ୍କ ଆୟ ଓଡ଼ିଶା ଏବଂ ବିହାର ଚାଷୀଙ୍କ ତୁଳନାରେ 3 ଗୁଣ ଅଧିକ।